ମାଣ୍ଡିଆ ଯାଉ ରେସିପି ଦେଉଛି ବୋଲି ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି ଆଉ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ହଁ, ମୁଁ ଆଜି ଆ ସହିତ ଆପଣଙ୍କୁ ଗୋଟେ ବଢ଼ିଆ କଥାଟେ କହିବି, ଯେଉଁଟାକି ମୋ ସାଙ୍ଗରେ ଘଟିଛି। ଯେତେବେଳେ ମୁଁ ଘରେ କହେ ମୁଁ ମାଣ୍ଡିଆ ଯାଉ ବ୍ରେକଫାଷ୍ଟରେ ଖାଇଛି, ସେତେବେଳେ ସମସ୍ତେ ହସନ୍ତି। ସ୍ପେଶାଲି ମୋ ଆଈ ବେଶୀ ହସେ। କ'ଣ ପାଇଁ କହିଲେ? ସିଏ କୁହେ କି ମାଣ୍ଡିଆ ଯାଉଟା ହେଉଛି ଗରିବ ଲୋକଙ୍କ ଖାଇବା। କାହିଁକି ନା ଯେତେବେଳେ ମୋ ଆଈ ଛୋଟ ଥିଲା ନା, ସେତେବେଳେ ବିଲରେ ଏତେ ଧାନ ଚାଉଳ ହୁଏନି ଆଉ ଏତେ ସାରର ବି ପ୍ରୟୋଗ ହୁଏନି, ସେଥିପାଇଁ ଏତେ ଧାନ ଚାଉଳ ହୁଏନି। ତ ସେଇଥିପାଇଁ ସେତେବେଳେ ସେମାନେ ସମସ୍ତେ ପ୍ରାୟତଃ ଘରେ ମାଣ୍ଡିଆ ଯାଉ କି ମାଣ୍ଡିଆର ପିଠା ବନେଇକି ହିଁ ଖାଆନ୍ତି। ସାଧାରଣତଃ ଏଇଟାକୁ ସେମାନେ ସେତେବେଳ କାଳରେ ଗରିବ ଲୋକଙ୍କ ଖାଇବା ହିଁ କୁହନ୍ତି। ଆଉ ଯେଉଁମାନେ ଧନୀ ଥିଲେ, ସେମାନଙ୍କ ଘରେ ରୁଟି ବନେ। ଆଉ ଯେଉଁମାନଙ୍କ ଘରେ ରୁଟି ବନେ, ସେମାନେ ମେଳି ହେଇକି ସେମାନଙ୍କ ଘରକୁ ଦେଖିବା ପାଇଁ ଯାଆନ୍ତି କି ରୁଟିଟା ଦେଖିବା ପାଇଁ କେମିତି ଆଉ କେମିତି ବନୁଛି। ହେଲେ ସେମାନେ ଅଜାଣତରେ ଯେ ସେତେବେଳେ ଅମୃତ ଖାଉଥିଲେ ଆଉ ସୁସ୍ଥ ରହୁଥିଲେ ଆଉ ନିରୋଗୀ ରହୁଥିଲେ, ସେଇଟା ସେମାନେ ଜାଣିନଥିଲେ। ହଉ, ତ ଆପଣମାନେ କୁହନ୍ତୁ, ଆପଣମାନେ ମାଣ୍ଡିଆକୁ କେମିତି ଭାବରେ ଆପଣଙ୍କ ଡାଏଟ୍ରେ ଇନକ୍ଲୁଡ଼ କରନ୍ତି?